ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ପ୍ରଣାମ। ଆଜ୍ଞା, ଆଜି ପ୍ରକୃତରେ ତୀର୍ଥ କ'ଣ ଏ ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ ଯାଉଛି। ପୂର୍ବ କାଳରେ କାଶୀ, ଗଙ୍ଗା, ବଦ୍ରିନାଥ, ହରିଦ୍ୱାର ଇତ୍ୟାଦି ଜାଗାମାନଙ୍କରେ ମହାନ ମହାନ ଯୋଗସିଦ୍ଧ ସାଧୁ ସନ୍ଥ ମହାତ୍ମାମାନେ ରହୁଥିଲେ। ଲୋକେ ସେଠାକୁ ଦର୍ଶନରେ ଯାଇ ସେଠାରେ ସେ ମହାତ୍ମାମାନଙ୍କର ପ୍ରବଚନ, ହିତ ଉପଦେଶ ଗୁଡ଼ିକ ଶୁଣି ନିଜର କୁବିଚାର ତଥା କୁକର୍ମ ଗୁଡ଼ାକୁ ତ୍ୟାଗ କରି ସୁକର୍ମ ଗୁଡ଼ାକୁ ଧାରଣ କରିବାର ସୁଯୋଗ ପାଉଥିଲେ ଆଉ ନିଜ ଘରକୁ ଆସି ପରିବାରକୁ ଉପଯୁକ୍ତ ସଂସ୍କାର ହିଁ ଦେଉଥିଲେ। କିନ୍ତୁ ଆଜିକାଲି ସେ ଜାଗାମାନଙ୍କରେ ଆଉ ସେ ତପସ୍ୱୀ ସାଧୁମାନେ ନାହାନ୍ତି ଆଜ୍ଞା। ସେ ଜାଗାର ମାହାତ୍ମ୍ୟ ଅଛି, ମୁଁ ମନା କରୁନି, କିନ୍ତୁ ଆଜିର ଏ ସାଧୁମାନେ ଆଉ ସେଇ ସାଧୁମାନେ ସମ୍ପୂର୍ଣ୍ଣ ଅଲଗା। ପ୍ରଥମେ ବୁଝିବା ସାଧୁ କିଏ? ଯେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସଚରାଚର ପ୍ରାଣୀ ଜଗତର ହିତ ସାଧନ କରନ୍ତି, ସିଏ ସାଧୁ। ହେଲେ ବର୍ତ୍ତମାନର ସାଧୁମାନେ, ସମସ୍ତଙ୍କୁ କହୁନି ଆଜ୍ଞା, ଅଛନ୍ତି କେତେଜଣ ଭଲ ବି ଅଛନ୍ତି, କିନ୍ତୁ ବର୍ତ୍ତମାନର ପ୍ରାୟ ସାଧୁମାନେ ଏକ ଏକ ବିଜନେସମ୍ୟାନ୍ ଅଟନ୍ତି ଆଜ୍ଞା। କେମିତି ଲୋକଙ୍କ ମୁହଁରେ ଧୂଳି ଛିଞ୍ଚିକି ଟଙ୍କା ପଇସା ଠକିବେ, ଲୁଣ୍ଠନ କରିବେ, ସେ କଳାରେ ବେଶ ପାରଙ୍ଗମ ଅଟନ୍ତି ଏ ଯୁଗର ସାଧୁମାନେ। ତ ବନ୍ଧୁଗଣ, ମୁଁ କହୁନି ସେ ତୀର୍ଥସ୍ଥଳୀରେ ଈଶ୍ୱର ନାହାନ୍ତି ବୋଲି। ଈଶ୍ୱର ଅଛନ୍ତି। ଏମିତି କେଉଁ ଜାଗା ନାହିଁ ଯେଉଁଠି ଈଶ୍ୱର ନାହାନ୍ତି। ଈଶ୍ୱର ପରା ସର୍ବ ଅନ୍ତର୍ଯାମୀ। ପ୍ରଥମେ ଆମକୁ ଜାଣିବାକୁ ହେବ ତୀର୍ଥ କ'ଣ ଓ କାହାକୁ କୁହାଯାଏ। ବେଦ କହନ୍ତି, ତାରନ୍ତି ଯେନ ଯସ୍ମିନ୍ ବା ତତ୍ତୀର୍ଥମ୍, ଅର୍ଥାତ୍ ଯେଉଁ ଉପାୟ ଦ୍ୱାରା ବିଶ୍ୱପିତା ପରମାତ୍ମାଙ୍କୁ ଆଉ ମାନେ ଲାଭ କରିହୁଏ, ଯେଉଁ ଉପାୟ ଦ୍ୱାରା ବିଶ୍ୱପିତା ପରମାତ୍ମାଙ୍କୁ ଲାଭ କରିହୁଏ ଏବଂ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୋଇ ତରିଯିବାକୁ ହୁଏ, ତାହାକୁ ପ୍ରକୃତରେ ତୀର୍ଥ କୁହାଯାଏ ଆଜ୍ଞା। ତ ବିଚାର କରାଯାଉ ଆଜ୍ଞା, କେଉଁ କର୍ମ କଲେ ଆମେ ଏ ଚକ୍ରରୁ ଉଦ୍ଧାର ହୋଇପାରିବା? ପ୍ରକୃତରେ ମୋ ମତରେ ଯାହା ଘରେ ଜନ୍ମଦାତ୍ରୀ ମା ବାପା ଜୀବିତ ଅଛନ୍ତି, ତାକୁ କୌଣସି ଜାଗାକୁ ତୀର୍ଥ କରିଯିବାର ଜରୁରୀ ହିଁ ନାହିଁ। ମହର୍ଷି ମନୁ ପରା କହନ୍ତି, ନାସ୍ତି ମାତ୍ର ସମତୀର୍ଥମ, ନାସ୍ତି ମାତ୍ର ସମାଗତି, ନାସ୍ତି ମାତ୍ର ସମାପ୍ରପା, ନାସ୍ତି ମାତ୍ର ସମାମୁକ୍ତି। ମା ହିଁ ଆମର ମଙ୍ଗଳା, ଯିଏ ଆମର ସବୁବେଳେ ସଦା ସର୍ବଦା ପୁତ୍ରର ମଙ୍ଗଳ କାମନା କରନ୍ତି, ସିଏ ହିଁ ପ୍ରକୃତିରେ ମଙ୍ଗଳା। ବନ୍ଧୁଗଣ, ଏ ଦୁନିଆରେ ମା ତୁଲ୍ୟ ତୀର୍ଥ ନାହିଁ, ମା ସହ ଗତିଦାତା ମୁକ୍ତିଦାତା ଆଉ କେହି ନାହିଁ। ଏଣୁକରି ମା ବାପାଙ୍କର ପୂଜା ହିଁ ପୁଅ ପାଇଁ ପ୍ରକୃତିରେ ତୀର୍ଥ। ତ ମା ବାପାଙ୍କର ପୂଜା କ'ଣ? ତାଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇବା ପୂଜା ନୁହେଁ ଆଜ୍ଞା। ତାଙ୍କର ଉପଯୁକ୍ତ ସେବା ଶୁଶ୍ରୂଷା କରିକି ତାଙ୍କର ସମସ୍ତ ଉପଦେଶକୁ ଯେତେ ବଡ଼ ସ୍ଥିତି ପରିସ୍ଥିତି ଆସିଲେ ମଧ୍ୟ ପାଳନ କରିବା ହିଁ ପ୍ରକୃତିରେ ମାତୃପିତୃ ପୂଜା। ମାତା, ପିତା, ଅତିଥି, ଆଚାର୍ଯ୍ୟ ଓ ବିଦ୍ୱାନ ଏମାନଙ୍କର ସେବା ଶୁଶ୍ରୂଷା କରିକି ସତ୍ ବିଚାର, ସତ୍କର୍ମ ହିଁ ପ୍ରକୃତିରେ ତୀର୍ଥ। ଆଗାମୀ ଭିଡ଼ିଓ ମାନଙ୍କରେ ବାକି କଥା କହିବାର ଚେଷ୍ଟା କରିବି। ନମସ୍ତେ, ହରିଓମ।